ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ଓಂ ପରମହଂସାସ୍ୱାଦିତ ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। ବାଗୀଶା ୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ୟସ୍ୟାସ୍ତି ହୃଦୟେ ସଂବିତ୍ तं ନୃସିଂହମହं ଭଜେ। ବିଶ୍ୱସର୍ଗବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମं ଜଗଦ୍ଧାମ ନମାମି ତत्। ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀଶ ଶୁକଶୌନକ ଭୀଷ୍ମଦାଲ୍ଭ୍ୟं ରୁକ୍ମାଙ୍ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦୀନ୍ ପୁଣ୍ୟାନିମନ୍ ପରମ ଭାଗବତାନ୍ ନମାମି। ଶ୍ରୀ ସୀତାନାଥ ସମାରମ୍ଭं ଶ୍ରୀରାମାନନ୍ଦାର୍ୟ ମଧ୍ୟମम् अस्मदाचार्यपर्यन्तं वन्दे श्रीगुरुपरम्परां। ନମୋऽस्तु ରାମାୟ ସଲକ୍ଷ୍ମଣାୟ ଦେବ୍ୟై ଚ ତସ୍ୟୈ ଜନକାତ୍ମଜାୟୈ। ନମୋऽस्तु ରୁଦ୍ରେନ୍ଦ୍ରୟମାନିଲେଭ୍ୟୋ ନମୋऽस्तु ଚନ୍ଦ୍ରାର୍କମରୁଦ୍ଗଣେଭ୍ୟः। ରାମं ରାମାନୁଜं ସୀତାं ଭରतं ଭରତାନୁଜं ସୁଗ୍ରୀବं ବାୟୁସୂनुं च ପ୍ରଣମାମି ପୁନଃ ପୁନଃ। ବାମଭାଗେ ଜନକତନୟା ରାଜତେ ଯସ୍ୟ ନିତ୍ୟं ଭ୍ରାତୃପ୍ରେମ ପ୍ରବଣହୃଦୟୋ ଲକ୍ଷ୍ମଣୋ ଦକ୍ଷିଣେ ଚ। ପାଦୟୋଜେ ପବନତନୟः ଶ୍ରୀମୁଖେ ମନ୍ଦହାସः ସାକ୍ଷାତ ବ୍ରହ୍ମ ପ୍ରଣତବରଦं ରାମରୂପं ଭଜେହಂ। ଦକ୍ଷିଣେ ଲକ୍ଷ୍ମଣୋ ୟସ୍ୟ ବାମେ ଚ ଜନକାତ୍ମଜं ପୁରତମାରୁତିର୍ୟସ୍ୟ तं वन्दे ରଘୁନନ୍ଦनं। କଲ୍ୟାଣାନାं ନିଧାनं କଲିମଲମଥनं ପାବनं ପାବନାନାं ପାଥେୟं यन्मुमुक्षो ସପରିପରିପଦ ପ୍ରାପ୍ତये ପ୍ରସ୍ଥିତସ୍ୟ। ବିଶ୍ରାମସ୍ଥାନମେକं କବିବରବଚସାं ଜୀବनं ସଜ୍ଜନାନାं ବୀଜं ଧର୍ମଦ୍ରୁମସ୍ୟ ପ୍ରଭବତୁ ଭଜତାं ଭୂତये ରାମନାମ। ଜନ୍ମାୟାବସବର୍ତ୍ତି ବିଶ୍ୱମଖିଳं ବ୍ରହ୍ମାଦିଦେବାସୁରା ଯତ୍ସତ୍ତ୍ୱାଦମୃଷୈବ ଭାତି ସକଳं ରଜ୍ଜौ ଯଥା हि ଭ୍ରମ। ଯତ୍ପାଦପଲ୍ଲବପ୍ଲବମେକମେବ ହି ଭବାମ୍ବୋଧେତି ତିର୍ଷତାं ବଥं ବନ୍ଦେହं ତମଶେଷକାरणପରं ରାମାଖ୍ୟାମୀଶं ହରିम्। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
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 ଶ୍ରୀରାମ।
अयोध्यानाथ भगवान की श्री सीतारामचंद्र भगवान की श्री राधा गोपीनाथ भगवान की श्री लक्ष्मी नारायण भगवान की श्री उमा महेश्वर भगवान की श्री पवन सुत हनुमान की श्रीमद जगत गुरु आद्य रामानंदाचार्य आचार्य सम्राट भगवान की श्री गोस्वामी तुलसीदास जी महाराज की श्री वाल्मीकि जी महाराज की श्रीमद स्वामी परम रसिकाचार्य श्री अग्रदेवाचार्य जी महाराज की श्रीमद स्वामी मलुकदास जी महाराज की श्री पहाड़ी बाबा जी महाराज की श्री भक्तमाली जी महाराज की श्री सदगुरुदेव भगवान की जय।
जय। जय। जय। जय। जय। जय। जय। जय। जय। जय। जय। जय। जय। जय।
जय श्री सीताराम, जय जय श्री राधे श्याम, हर हर महादेव, निताई गौर हरि बोल। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରାତ୍ପର ଅଖିଳେଶ୍ୱର ନିଖିଳ ହେୟ ପ୍ରତ୍ୟନୀକ ଅନନ୍ତ କଲ୍ୟାଣ ଗୁଣଗଣ ନିଳୟ ଭକ୍ତବାଞ୍ଛା କଳ୍ପତରୁ ଭକ୍ତବତ୍ସଳ ଶରଣାଗତ ବତ୍ସଳ ଶ୍ରୀ ଅୟୋଧ୍ୟାନାଥଙ୍କର ମହତି କୃପା କରୁଣାରୁ ଆଜି ଆମେ ଶ୍ରୀ ଆନନ୍ଦ ରାମାୟଣ କଥାର ସତ୍ରର ଦ୍ୱିତୀୟ ଦିବସର କଥାର ସତ୍ରରେ ପ୍ରବେଶ କରିବା। ଏ କ୍ରମରେ ଆମେ ଶୁଣିଥିଲୁ ଭଗବାନଙ୍କର ପ୍ରାକଟ୍ୟ, ତାଙ୍କର ବାଲ୍ୟଲୀଳା ଆଦି କଥା ସବୁ ପୂର୍ବ ପର୍ଯ୍ୟାୟରେ ଶ୍ରବଣ କରିଥିଲୁ। ଆଜି ତାଠାରୁ ଆଗାମୀ ଚରିତ୍ର ଭଗବାନଙ୍କ ବିବାହ ପର୍ଯ୍ୟନ୍ତ ଯେଉଁ ସବୁ କଥା ତୃତୀୟ ସର୍ଗରୁ କଥା ଆମେ ଶ୍ରବଣ କରିବୁ। ପ୍ରଥମ ଆଉ ଦ୍ୱିତୀୟ ସର୍ଗ ହେଇଯାଇଥିଲେ, ତୃତୀୟ ସର୍ଗ ପାଖରୁ କଥା ଆରମ୍ଭ। ଭଗବାନ ଶିବ କହୁଛନ୍ତି, ହେ ପାର୍ବତୀ, କିଛି କାଳ ପରେ, କିଛି ଦିନ ପରେ ବିଶ୍ୱାମିତ୍ର ଅଯୋଧ୍ୟା ଆସିଲେ। ସେ ଦଶରଥଙ୍କୁ କହିଲେ, ଯଜ୍ଞ ରକ୍ଷା ପାଇଁ କିଛି ଦିନ ପାଇଁ ରାମ ଲକ୍ଷ୍ମଣଙ୍କୁ ମୋତେ ଦେଇଦିଅ। ରାଜା ଦଶରଥ ଗୁରୁ ବଶିଷ୍ଠ ଆଦିଙ୍କ ସହିତ ମନ୍ତ୍ରଣା କରିକି ରାମ ଲକ୍ଷ୍ମଣଙ୍କୁ ବିଶ୍ୱାମିତ୍ରଙ୍କୁ ଦେଇଦେଲେ। ଗାଧିପୁତ୍ର ବିଶ୍ୱାମିତ୍ରଙ୍କ ସହିତ ରଥରେ ବସି ସେ ଦୁଇ ଜଣ ଯଜ୍ଞ ରକ୍ଷା ପାଇଁ ବାହାରିଲେ। ମାର୍ଗରେ କାମାଶ୍ରମ ପହଞ୍ଚିଲେ। ବିଶ୍ୱାମିତ୍ର ସେଠି ପ୍ରଭାତ କାଳରେ ସ୍ନାନ କଲେ ଆଉ ରାମ ଲକ୍ଷ୍ମଣଙ୍କୁ ପ୍ରସନ୍ନ ହେଇକି ବହୁତ ବିଦ୍ୟା ସବୁ ଦେଲେ। ଅତିବଳା ଆଦି ବିଦ୍ୟା ସବୁ ଯେଉଁ କୁହାଯାଏ, ବଳା ଅତିବଳା ଆଦି ବିଦ୍ୟା, ସେଗୁଡ଼ା ସବୁ ଦେଲେ। ତା ସହିତ ମାହେଶ୍ୱରୀ ବିଦ୍ୟା, ଧନୁର୍ବିଦ୍ୟା, ଶସ୍ତ୍ରବିଦ୍ୟା, ଅସ୍ତ୍ରବିଦ୍ୟା, ଲୌକିକ ବିଦ୍ୟା, ରଥ ବିଦ୍ୟା, ଗଜ ବିଦ୍ୟା, ଅଶ୍ୱବିଦ୍ୟା, ଗଦା ବିଦ୍ୟା, ମନ୍ତ୍ର ସହିତ ଅସ୍ତ୍ରଶସ୍ତ୍ରର ଆବାହନ, ପୁଣି ତାର ପ୍ରୟୋଗ, ତାର ବିସର୍ଜନ, କ୍ଷୁଧା ତୃଷ୍ଣାକୁ ନଷ୍ଟ କରିବା ପାଇଁ ବଳା ଆଉ ଅତିବଳା ନାମକ ଦୁଇଟି ବିଦ୍ୟା। ଏଇ ଯେଉଁ ଦୁଇଟା ବିଦ୍ୟା, ଏଗୁଡ଼ା ଯାହା ପାଖରେ ଥିବ ତାକୁ ଆଉ ଭୋକ ଶୋଷ ଲାଗିବ। ଯୁଦ୍ଧ ସମୟରେ ଅନେକ ଦିନ ଯାଇ ଜଗିକି ରହିବା ପାଇଁ ପଡ଼େ। ଯେହେତୁ ରାମଚନ୍ଦ୍ର ନ ଖାଇ ନ ପିଇ ଏତେ ଦିନ ଜଗିକି ଯଜ୍ଞ ରକ୍ଷା କରିବେ, ତେଣୁ ତାଙ୍କୁ ବଳା ଅତିବଳା ନାମକ ବିଦ୍ୟା ବି ବିଶ୍ୱାମିତ୍ର ପ୍ରଦାନ କଲେ। ସେମାନେ ତାପରେ ବିଦ୍ୟା ପ୍ରାପ୍ତ କଲା ପରେ ରାମ ଲକ୍ଷ୍ମଣ ଋଷିମୁନିଙ୍କ ରକ୍ଷା ପାଇଁ ସବୁ ରାକ୍ଷସମାନଙ୍କୁ ବଧ କଲେ। ମାର୍ଗରେ ଆସିଲା ବେଳକୁ ତାଡ଼କା ନାମକ ଗୋଟେ ରାକ୍ଷସୀକୁ ଗୋଟିଏ ହିଁ ବାଣରେ ଭଗବାନ ବଧ କଲେ, ମାରିଦେଲେ ତାକୁ। ସେ ଭାରି ସୁନ୍ଦରୀ ଅପ୍ସରା ଥିଲା ପୂର୍ବ କାଳରେ, ବହୁତ ସୁନ୍ଦର ଦେଖାଯାଉଥିଲା। ସିଏ ଅଗସ୍ତ୍ୟ ଋଷିଙ୍କୁ ହଇରାଣ କଲା ତାଟକା ତା ପୂର୍ବ ଜନ୍ମରେ। ସିଏ ରାଗିକି ତାକୁ ଅଭିଶାପ ଦେଇଦେଲେ, ଯା ତୁ ରାକ୍ଷସୀ ହେଇଯା। ଆଉ ସିଏ ବିବାହ କଲା ସୁନ୍ଦ ନାମକ ରାକ୍ଷସ। ତା ପାଖରୁ ପୁତ୍ର ହେଲେ ମାରିଚ ଆଉ ସୁବାହୁ, ଏ ଦୁଇ ଜଣ ହେଲେ ତାଟକାର ପୁତ୍ର। ଅଗସ୍ତ୍ୟଙ୍କ ଅଭିଶାପ ନିବାରଣ ପାଇଁ ଯେତେବେଳେ ସେ ପ୍ରାର୍ଥନା କଲା ଯେ ମୋତେ କେମିତି ମୁକ୍ତି ମିଳିବ, ଅଗସ୍ତ୍ୟ ଋଷି କହିଲେ, ଭଗବାନ ରାମଭଦ୍ର ଯେତେବେଳେ ଆସିବେ, ସିଏ ତାଙ୍କ ବାଣର ପ୍ରୟୋଗ କରିବେ, ସେତେବେଳେ ତୋର ମୁକ୍ତି ହେଇଯିବ, ତୁ ଦିବ୍ୟ ଦେହକୁ ପ୍ରାପ୍ତ କରିକି ପୁଣି ସ୍ୱର୍ଗଲୋକକୁ ଚାଲିଯିବୁ, ପୁଣି ଅପ୍ସରା ଦେହ ମିଳିଯିବ ତାକୁ। ତାପରେ ମହର୍ଷି ବିଶ୍ୱାମିତ୍ରଙ୍କ ଆଶ୍ରମରେ ପହଞ୍ଚିକି ଭଗବାନ ରାମ ଯଜ୍ଞରେ ବିଘ୍ନ କରୁଥିବା ରାକ୍ଷସମାନଙ୍କୁ ନିଜର ସୁତୀକ୍ଷ୍ଣ ବାଣରେ ବଦ୍ଧ କଲେ। ତାପରେ ଏପଟେ ଋଷି ଯଜ୍ଞ ପ୍ରାରମ୍ଭ କଲେ, ସେପଟେ ରାମଚନ୍ଦ୍ର ରଣଯଜ୍ଞ ପ୍ରାରମ୍ଭ କଲେ। ରଣଯଜ୍ଞ ମାନେ ଅପେକ୍ଷା କରିକି ରହିଲେ, ଯିଏ ରାକ୍ଷସ ଆସିଲେ ସମସ୍ତଙ୍କୁ ବଧ କଲେ। ହଜାର ହଜାର ରାକ୍ଷସଙ୍କୁ ତୀକ୍ଷ୍ଣ ବାଣରେ ମାରିଦେଲେ। ମାରିଚକୁ 100 ଯୋଜନ ଦୂର ସମୁଦ୍ର ପାଖକୁ ଫିଙ୍ଗିଦେଲେ, ଆଉ ଗୋଟେ ବାଣରେ ସୁବାହୁକୁ ମାରିଦେଲେ। ତାପରେ ବିଶ୍ୱାମିତ୍ରଙ୍କର ଯଜ୍ଞର ସମାପ୍ତି ହେଲା। ତାପରେ ଭଗବାନ ରାମ ବିଶ୍ୱାମିତ୍ରଙ୍କ ପାଖକୁ ଆସିଲେ। ବିଶ୍ୱାମିତ୍ର କହିଲେ, ହେ ରାମଭଦ୍ର, ଆମେ ଜନକ ରାଜାଙ୍କର କନ୍ୟା ସୀତାଙ୍କର ସ୍ୱୟଂବର ହେଉଛି ଆଉ ଧନୁର୍ଯଜ୍ଞ ହେଉଛି, ସେଇଠିକୁ ଆମେ ଯିବା। ସେମାନଙ୍କୁ ନେଇକି ସେ ବାହାରିଲେ। ମାର୍ଗରେ ମୁନି ବିଶ୍ୱାମିତ୍ର ମହର୍ଷି ଗୌତମ ଯେଉଁ ଅଭିଶାପ ଦେଇଥିଲେ ଅହଲ୍ୟା ମାତାଙ୍କୁ, ସେ ଶିଳା ରୂପରେ ଥିଲେ, ତାଙ୍କୁ ଦେଖେଇଲେ। କହିଲେ, ଇଏ ଦେଖ, ଇଏ ହେଉଛି ଗୌତମଙ୍କର ପତ୍ନୀ ଅହଲ୍ୟା। ତାଙ୍କର ଅଭିଶାପ କଥା ବି ଶୁଣେଇଲେ। ତାପରେ ଭଗବାନ ରାମଚନ୍ଦ୍ର ନିଜ ଚରଣ କମଳରେ ଯେତେବେଳେ ସେ ଶିଳାକୁ ସ୍ପର୍ଶ କଲେ, ଗୌତମ ପତ୍ନୀ ଅହଲ୍ୟାଙ୍କର ସମସ୍ତ କଳମସ ନଷ୍ଟ ହେଇଗଲା, ପାପ ନଷ୍ଟ ହେଇଗଲା, ସୌନ୍ଦର୍ଯ୍ୟ ସମ୍ପନ୍ନ ହେଇଗଲେ। ଆଉ ତାପରେ ତାଙ୍କର ଉଦ୍ଧାର ହେଲା, ତାଙ୍କର କଲ୍ୟାଣ ହେଲା। ଏଇ କଥା ବି କଳ୍ପ ଭେଦରେ ଅଲଗା ଅଲଗା ମାନାଯାଏ। ଅହଲ୍ୟାଙ୍କର ଅଭିଶାପ କଥା ସବୁ କଳ୍ପରେ ଅଲଗା, ଯେଥର ରାମ ଅବତାରିଛି ସେଥର ଅଲଗା। କଳ୍ପ ଭେଦରେ ବହୁତ ଗୁଡ଼ା ଚରିତ୍ର ଅଲଗା ଅଲଗା ଆସେ। ତେଣୁ ସମସ୍ତେ ଭଗବାନ ରାମ ଲକ୍ଷ୍ମଣଙ୍କ ଉପରେ ଫୁଲ ବର୍ଷା କଲେ ଦେବତାମାନେ। ତାପରେ ମହର୍ଷି ଗୌତମଙ୍କୁ ଅହଲ୍ୟାଙ୍କୁ ଦେଇ ଦେଇକି ଗଙ୍ଗା ଆଡ଼କୁ ଭଗବାନ ଗଲେ, ଗଙ୍ଗା ତୀରକୁ। ଗଙ୍ଗା ତଟରେ ପହଞ୍ଚିକି ଭଗବାନ ରାମ ଗଙ୍ଗା ପାର କରିବା ପାଇଁ ନୌକା ଖୋଜୁଥିଲେ। ସେହି ସମୟରେ ଗୋଟେ ନାବିକ ଆସିକି ପହଞ୍ଚିଲା, ଯିଏ ନୌକା ଚଲାଉଥିଲା। ସିଏ କହିଲା, ହେ ପ୍ରଭୁ, ଏଇଠି ନାଉରିଆ କହିଲା। ଏ ଭାରି ଅଦ୍ଭୁତ ଚରିତ୍ର, ଆକୁ ଲେଖିଛନ୍ତି ଭଞ୍ଜ ସାହିତ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବୈଦେହୀଶ ବିଳାସରେ ଏ କଥାଟାକୁ ଭାରି ସୁନ୍ଦର ଲେଖିଛନ୍ତି ଯେ ପ୍ରଭୁ, ତୁମେ ପାଦ ନ ଧୋଇକି ଡଙ୍ଗାକୁ ଯାଇପାରିବ। କାହିଁକି ନା ତୁମ ଚରଣ ଧୂଳିର ପ୍ରତାପରେ ଗୋଟେ ଶିଳାଟା ନାରୀ ହେଇଗଲା। ମୋର ନୌକା ଯଦି ନାୟିକା ହେଇଯିବ ତାହେଲେ ମୁଁ କେମିତି, ଏଇ ପଦ୍ୟ ପୁରା ଏଇ ବାକ୍ୟ ଦେଖିଛନ୍ତି, ମୋ ନୌକାଟା ଯଦି ନାୟିକା ହେଇଯିବ ତାହେଲେ ମୁଁ ପେଟ କେମିତି ପୋଷିବି? ତେଣୁ ତୁମେ ପାଦ ଧୋଇବାକୁ ପଡ଼ିବ ଆଗେ, ପାଦ ଧୋଇକି ତାପରେ ଯାଇକି ବସିବ ନୌକାରେ। ଏ କଥା ଏଠି ଦିଆହେଇଛି, ଆଧ୍ୟାତ୍ମ ରାମାୟଣର କଥା। ତେଣୁ ଆପଣ ଚରଣ ଧୂଳି ଚରଣକୁ ଧୁଅନ୍ତୁ, ତାପରେ ନୌକାକୁ ମୁଁ ସ୍ପର୍ଶ କରେଇବି, ନହେଲେ ଅହଲ୍ୟାଙ୍କ ଭଳିଆ ମୋ ନୌକା ବି ସ୍ତ୍ରୀ ହେଇଯିବ। କାହିଁକି ନା ପଥର ଆଉ ଏ ଡଙ୍ଗା ଭିତରେ ବିଶେଷ ଅନ୍ତର ନାହିଁ। ଆପଣଙ୍କ ଚରଣ କମଳର ଏମିତି ପ୍ରତାପ ଜଡ଼ ବସ୍ତୁକୁ ବି ଚୈତନ୍ୟ କରିଦେଉଛି। ଯେଉଁଥିରେ ଜୀବନ ନାହିଁ ଜଡ଼, ସିଏ ବି ନାରୀ ହେଇଯାଉଛି। ମୋର ଗୋଟେ ସ୍ତ୍ରୀ ଅଛି, ମୁଁ ଆଉ ଗୋଟେ ସ୍ତ୍ରୀ ଯଦି ହେଇଯିବ ତାକୁ ନେଇକି ରଖିବି କୋଉଠି? ଏକଥା ଶୁଣିକି ଭଗବାନ ରାମଚନ୍ଦ୍ର ହସିଲେ। ତାପରେ ସିଏ ଭଗବାନଙ୍କ ଚରଣ ପ୍ରକ୍ଷାଳନ କଲା। ଲକ୍ଷ୍ମଣ ଆଉ ମୁନି ବିଶ୍ୱାମିତ୍ର ବି ତାଙ୍କ ସହିତ ମିଶିକି ଡଙ୍ଗାରେ ବସିଲେ। ଗଙ୍ଗା ପାର ହେଇକି ସମସ୍ତେ ମିଥିଳାପୁରରେ ଯାଇକି ପହଞ୍ଚିଲେ। ମିଥିଳାପୁରରେ ରାଜା ଜନକଙ୍କ ଦ୍ୱାରା ଆମନ୍ତ୍ରିତ ହେଇକି ବହୁତ ରାଜା ଏକତ୍ର ହେଇଥିଲେ, ଅନେକ ରାଜା। ଦଶାନନ ରାବଣ ବି ସ୍ୱୟଂବର ସମାଚାର ଜାଣିକି ଆସିଥିଲା। ସେହି ସମୟରେ ସ୍ୱୟଂବର ସଭାରେ ଏମାନେ ବି ଯାଇକି ପହଞ୍ଚିଲେ। ସେଠି ନଗରର ଗୋଟେ ଉପବନରେ ଏମାନେ ରହିଲେ। ତାପରେ ମହର୍ଷି ବିଶ୍ୱାମିତ୍ରଙ୍କୁ ସ୍ୱାଗତ କରିବା ପାଇଁ ମନ୍ତ୍ରୀ ସହିତ ରାଜା ଜନକ ଉପବନରେ ଯାଇକି ପହଞ୍ଚିବା ପାଇଁ ଚାହୁଁଥିଲେ। ଠିକ୍ ସେହି ସମୟରେ ବିଶ୍ୱାମିତ୍ର ତାଙ୍କର ଶିଷ୍ୟମାନେ ବି ବାହାରୁଥିଲେ। ପରସ୍ପରଙ୍କର ଦେଖା ଚାହାଁ ହେଇଗଲା। ରାଜା ଜନକ ବିଶ୍ୱାମିତ୍ରଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲେ, କାହିଁକିନା ସେ ହେଉଛନ୍ତି ବ୍ରହ୍ମର୍ଷି। ଗାୟତ୍ରୀ ମନ୍ତ୍ରର ଋଷି ବି ହେଉଛନ୍ତି ବିଶ୍ୱାମିତ୍ର, ମୂଳ ଗାୟତ୍ରୀ ମନ୍ତ୍ର। ବ୍ୟାହୃତି ଗୁଡ଼ାର ଅଲଗା ଅଲଗା, ପ୍ରଣବର ବ୍ରହ୍ମା ଋଷି, ବ୍ୟାହୃତିର ଭୂର୍ଭୁବ ସ୍ୱ ତିନିଟା ବ୍ୟାହୃତି ଅଛି। ବ୍ୟାହୃତି ଗୁଡ଼ାର ଅଗ୍ନି, ବାୟୁ, ସୂର୍ଯ୍ୟ ଦେବତା, ଗାୟତ୍ରୀ ତ୍ରିଷ୍ଟୁଭ ଅନୁଷ୍ଠୁଭ ଛନ୍ଦ। ତେଣୁ ଏଗୁଡ଼ାର ସବୁ ପରମେଷ୍ଠି ପ୍ରଜାପତି ଋଷି। ଆଉ ଗାୟତ୍ରୀ ମନ୍ତ୍ରର ଋଷି ହେଲେ ଯେଉଁ 24 ଅକ୍ଷର ବିଶିଷ୍ଟ ମନ୍ତ୍ର ରହିଲା, ବିଶ୍ୱାମିତ୍ର ଋଷି, ଗାୟତ୍ରୀ ଛନ୍ଦ, ସବିତା ଦେବତା। ତେଣୁ ଯିଏ ଗାୟତ୍ରୀ ମନ୍ତ୍ରର ମନ୍ତ୍ରଦ୍ରଷ୍ଟା ଋଷି ବିଶ୍ୱାମିତ୍ର, ସେ ସାଧାରଣ ଋଷି ନୁହେଁ। ତାପରେ ବିଶ୍ୱାମିତ୍ରଙ୍କୁ ସ୍ୱାଗତ କରିକି ଉତ୍ତମ ସ୍ଥାନକୁ ନେଇଗଲେ, ଭଲ ଭାବରେ ତାଙ୍କ ସହିତ ବାର୍ତ୍ତାଳାପ କଲେ। ସେଠୁ ବିଶ୍ୱାମିତ୍ର କହିଲେ, ରାଜା ଦଶରଥଙ୍କର ଦୁଇ ଜଣ ପୁତ୍ର, ବୀର ପୁତ୍ର ରାମ ଲକ୍ଷ୍ମଣଙ୍କୁ ମୋ ସହିତ ମୁଁ ନେଇକି ଆସିଛି।
ଏ ଦୁଇ ଜଣ ସୀତା ଆଉ ଉର୍ମିଳାଙ୍କର ପାଣି ଗ୍ରହଣ କରିବେ। ଇଏ ସୀତାଙ୍କୁ ବିବାହ କରିବେ, ଇଏ ଉର୍ମିଳାଙ୍କୁ ବିବାହ କରିବେ। ବିଶ୍ୱାମିତ୍ର ସ୍ପଷ୍ଟ କରିଦେଇଛନ୍ତି। ଅନ୍ୟ ରାମାୟଣରେ ଏ କଥା ଏମିତି ସ୍ପଷ୍ଟ ଭାବରେ ନାହିଁ। ଏଠି ସ୍ପଷ୍ଟ କରିଦେଇଛନ୍ତି। ସେ ଧନୁର୍ଭଙ୍ଗ ତ ହବ, ସେଗୁଡ଼ା ପରେ ହବ। ମୂଳରୁ ବିବାହ ସ୍ଥିର ହେଇଗଲାଣି ଯେ କାହା ସହିତ କିଏ ବିବାହ କରିବେ। ସିଏ ସେଠୁ ବିଶ୍ୱାମିତ୍ର କହୁଛନ୍ତି, କହିଲେ ତୁମେ ଯେଉଁ ପ୍ରତିଜ୍ଞା କରିଛ ଧନୁ ଭାଙ୍ଗିବା କଥା, ରାମଚନ୍ଦ୍ର ସେ ଧନୁ ଭାଙ୍ଗିଦେବେ, ତୁମର ଚିନ୍ତା କରିବା ଦରକାର ନାହିଁ। ଆଶ୍ୱସ୍ତ କରିଦେଲେ ଜନକଙ୍କୁ, ତୁମେ ବ୍ୟସ୍ତ ହୁଅନି। ତେଣୁ ବରର ଆମନ୍ତ୍ରଣ ବିଧାନ ଅନୁସାରେ ଯେମିତି ବରକୁ ନିମନ୍ତ୍ରଣ କରିକି ନିଆଯାଏ ପୁରୀ ଭିତରକୁ, ସେଇଭଳିଆ ତୁମେ ଏମାନଙ୍କୁ ନେଇଯାଅ, ନିଜ ପୁରୀ ଭିତରକୁ ପ୍ରବେଶ କରାଅ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଆଉ ଗୋଟେ କଥା ବି ବିଶ୍ୱାମିତ୍ର କହିଛନ୍ତି, ଏଇ ଘଟଣା ରାଜନ ତୁମେ କାହାକୁ ଶୁଣେଇବନି। ଧନୁ ନ ଭାଙ୍ଗିଲା ଯାଏଁ ଆମ ଭିତରେ ଆମେ ଯେଉଁ ଏକାନ୍ତରେ କଥା ହେଇଛେ ସେଗୁଡ଼ା କାହାକୁ କହିବନି ଯେ ରାମଚନ୍ଦ୍ର ଧନୁ ଭାଙ୍ଗିଦେବେ, ତାଙ୍କ ସହିତ ଆଙ୍କର ବିବାହ ହେବ, ଉର୍ମିଳାଙ୍କ ସହିତ ଲକ୍ଷ୍ମଣଙ୍କର ବିବାହ ହେବ, ଏ କଥା ଗୁଡ଼ା କାହାକୁ କହିବନି, ମନା କରିଦେଲେ ସିଏ। ଏଇ ପ୍ରକାର ସମାଚାର ଶୁଣିକି ଦଶରଥ ନା ଏଇ କଥା ସମାଚାର ଶୁଣିକି ରାଜା ଜନକ ବହୁତ ଆନନ୍ଦିତ ହେଲେ। ନିଜ ରାଜ୍ୟକୁ ଧ୍ୱଜ ପତାକା ତୋରଣରେ ସଜେଇ ଦେଲେ, ସୁନ୍ଦର କରିକି ସଜେଇ ଦେଲେ, ରମଣୀୟ କରିକି ସଜେଇ ଦେଲେ। ତାପରେ ବିଶ୍ୱାମିତ୍ରଙ୍କୁ ବିଧିବତ ପୂଜନ କଲେ। ଦି ଜଣ ଯଦିଓ ଜନକଙ୍କୁ ଜଣାଥିଲା ଯେ ଇଏ ହେଉଛି ରାମ ଲକ୍ଷ୍ମଣ ଦଶରଥ ନନ୍ଦନ, ତଥାପି ନ ଜାଣିଲା ଭଳିଆ ପଚାରିଲେ, ଆପଣ ଦୁଇ ଜଣ କିଏ, ଆପଣଙ୍କର ପରିଚୟ କ'ଣ? ସେଠୁ ଜାଣିକି ସେ ଦୁଇ ଜଣ ଜନକଙ୍କୁ ପ୍ରଣାମ କଲେ ଆଉ ନିଜର ପରିଚୟ ନିଜ ପିତାଙ୍କ ସହିତ ପ୍ରଦାନ କଲେ। ତାପରେ ରାମ ଲକ୍ଷ୍ମଣ ଜନକପୁରୀର ରାଜମାର୍ଗରେ ଚାଲି ଚାଲି ଗଲେ। ଯେତେବେଳେ ସବୁ ନଗରର ନରନାରୀ ସବୁ ଦେଖିଲେ ରାମ ଲକ୍ଷ୍ମଣ ଚାଲିକି ଯାଉଛନ୍ତି, ମିଥିଳାର ଦୃଶ୍ୟ, ସମସ୍ତେ ବିସ୍ମିତ ହେଇକି ଚାହିଁ ରହିଲେ ତାଙ୍କ ବାଟକୁ, କେମିତି ଦର୍ଶନ କରିବେ। ଫୁଲ ବର୍ଷା ସମସ୍ତେ ଛାତ ଉପରୁ କରିବାକୁ ଲାଗିଲେ ଆଉ କହିବାକୁ ଲାଗିଲେ, ଇଏ ହିଁ ସୀତାଙ୍କ ପାଇଁ ଉପଯୁକ୍ତ ବର, ଏଇଭଳିଆ ବର ଆଉ ମିଳିବେନି, ଉତ୍ତମ ବର ସହିତ ଉତ୍ତମ କନ୍ୟାଙ୍କର ବିବାହ ହେବା ଉଚିତ। ଆଉ ଏଇ ଯେଉଁ ଲକ୍ଷ୍ମଣଙ୍କୁ ଦେଖାଯାଉଛନ୍ତି, ଏ ଲକ୍ଷ୍ମଣ ହେଉଛି ଉର୍ମିଳାଙ୍କ ପାଇଁ ଯୋଗ୍ୟ, ଲୋକ ସବୁ କହିବାକୁ ଲାଗିଲେ। ଆଉ ଯେତେ ରାଜା ଆସିଛନ୍ତି ଏଗୁଡ଼ା ସବୁ ଘୁରିଯିବେ ବେକାର, ଏମାନଙ୍କର ଏଠି କିଛି କାମ ନାହିଁ। ରାମ ଲକ୍ଷ୍ମଣ ଏଇ ପ୍ରକାର ରାଜମାର୍ଗ ହେଇକି ଗଲେ। ବାକି ରାଜାମାନେ ଯେତେବେଳେ ଦେଖିଲେ, କହିଲେ ଆମେ ଆସିଲା ବେଳକୁ ତ ଜନକ ଆମକୁ ଏମିତି ଉତ୍ସବ କରିକି ଏତେ ପ୍ରକାର ସ୍ୱାଗତ ସତ୍କାର କରିକି ଆଣିନାହାନ୍ତି, ଏଇ ଦୁଇ ଜଣଙ୍କୁ କାହିଁକି ନେଇକି ଆସିଲେ? ସେ ସିନା ଜାଣିନାହାନ୍ତି, ଜନକ ଜାଣି ଯାଇଛନ୍ତି ଯେ ଏଇମାନେ ହିଁ ମୋର ଜୋଇଁ। ଆଉ ଜୋଇଁ ଯେତେବେଳେ ଜାଣି ଯାଇଛନ୍ତି, ଜୋଇଁ ଜାଣିନାହାନ୍ତି ସେ ଜୋଇଁ ହେବେ ବୋଲି, କିନ୍ତୁ ଜନକ ରାଜା ଜାଣି ଯାଇଛନ୍ତି, ତେଣୁ ସେ ତାଙ୍କୁ ସତ୍କାର କରିକି ଉତ୍ତମ ସତ୍କାର କରିକି ନେଉଛନ୍ତି। ତେଣୁ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ମନେ ମନେ ହିଁ ରାଜା ଜନକ ସୀତାଙ୍କୁ ଭଗବାନଙ୍କୁ ସମର୍ପଣ କରିଦେଲେ ମନେ ମନେ। ତାମାନେ ପାଣି ଗ୍ରହଣ ସଂସ୍କାର ପୂର୍ବରୁ ହିଁ ମନେ ମନେ ହେଇଯାଇଛି ମାନସିକ। ତାପରେ ଯେତେବେଳେ ରାଜାମାନେ ଭାବିଲେ, ଦେଖିଲେ ଆଙ୍କର ସ୍ୱାଗତ ସତ୍କାର ହେଉଛି, କହିଲେ ଜନକ ଆଉ ମନେ ମନେ ଦେଇଦେଇଛି କି ସୀତାଙ୍କୁ ଆମକୁ? ଯଦି ଦେଇଛି କାହିଁ ଏତେ ପାଖଣ୍ଡ କରୁଛି, ଆମକୁ ଡାକି ଏଠି ଅପମାନିତ କରୁଛି? ଖାଲି କି ତ ଏ ଧନୁଟା ଉଠେଇବା କଷ୍ଟ, ଦୁଇରେ ଏତିକି ଲୋକଙ୍କ ଆଗରେ ଆମର ଅପମାନ ହେବ, ଆମେ ଉଠେଇ ପାରିବାନି, ହସିବେ ସମସ୍ତେ ଆମକୁ। ଯଦି ତାଙ୍କର ଆଙ୍କୁ ବିବାହ ଦେବାର ଥିଲା, ସ୍ଥିରୀକୃତ ହେଇଯାଇଛି, ତାହେଲେ ଆମକୁ କାହିଁକି ଡାକିଲେ? ତାପରେ ରାମ ଲକ୍ଷ୍ମଣ ସଭା ମଣ୍ଡପରେ ଯାଇକି ପହଞ୍ଚିଲେ। ସମସ୍ତ ରାଜାମାନେ ନିଜ ନିଜ ସ୍ଥାନରେ ବସିଥିଲେ। ବିଶ୍ୱାମିତ୍ରଙ୍କ ପଛରେ ରାମ ଲକ୍ଷ୍ମଣ ବି ସେଠିକି ଗଲେ ଆଉ ବିଶ୍ୱାମିତ୍ରଙ୍କ ଆଗରେ ବସିଲେ। ଜନକ କହିଲେ, କନ୍ୟାର ବିବାହ ପାଇଁ ଏଇ ଯେଉଁ ଧନୁ ଅଛି ଦେଖୁଛନ୍ତି, ୟାର ଡୋରି ଯିଏ ବାନ୍ଧିଦେବ ଆପଣମାନଙ୍କ ଭିତରେ, ତେବେ ତା ପ୍ରତ୍ୟଞ୍ଚା ଯିଏ ଚଢ଼େଇ ପାରିବ ତାରି ସହିତ ହିଁ ମୋର କନ୍ୟାର ବିବାହ ହେବ। କାହିଁକିନା ଜାନକୀ ମାତା ସାନ ଥିଲାବେଳେ ଖେଳରେ ଖେଳରେ ସେ ଧନୁକୁ ଉଠେଇ ଦେଇଥିଲେ। କହିଲେ ଯେଉଁ ଧନୁକୁ ମୋର କନ୍ୟା ଉଠେଇ ଦେଇଛି ତାକୁ ଯିଏ ବିବାହ କରିବ, ସେ ପୁରୁଷ ଯଦି ଉଠେଇ ନ ପାରିବ ତାହେଲେ କ'ଣ ଲାଭ? ତେଣୁ ଏଇଭଳି ସିଏ ସର୍ତ୍ତ ରଖିଲେ। ଭଗବାନ ଶିବ ପାର୍ବତୀଙ୍କୁ କହୁଛନ୍ତି, ହେ ଦେବୀ, ଯେତେବେଳେ ପରଶୁଧାରୀ ପରଶୁରାମ ମୋଠୁ ଧନୁର୍ବିଦ୍ୟା ଶିକ୍ଷା କଲେ, ମୁଁ ତ୍ରିପୁରାସୁରକୁ ଯେଉଁ ଧନୁରେ ମାରିଥିଲି ତ୍ରିପୁର ଦହନ କଲାବେଳେ, ସେଇ ଧନୁଟା ମୁଁ ପରଶୁରାମଙ୍କୁ ଦେଇ ଦେଇଥିଲି, ସେଇଥିପାଇଁ ତାକୁ ଶିବଧନୁ କୁହାଯାଏ। ସେଇ ଧନୁରେ ପରଶୁରାମ 21 ଥର ପୃଥିବୀକୁ ନିକ୍ଷତ୍ରିୟ କରିଦେଲେ। ତା ସହିତ ସେଇ ଧନୁରେ ହିଁ ସିଏ ସହସ୍ରବାହୁ କାର୍ତ୍ତବୀର୍ଯ୍ୟ ଅର୍ଜୁନଙ୍କର ବଦ୍ଧ କରିଥିଲେ ପରଶୁରାମ। ସାନ ବେଳେ ମା ସୀତା ସେ ଧନୁକୁ କାଠର ଘୋଡ଼ା କରିକି ଯେମିତି ଖେଳନ୍ତି, ମା ସୀତା ତାକୁ ଘୋଡ଼ା ଭଳିଆ କରିକି ତା ଉପରେ ବସିକି ଖେଳୁଥିଲେ ମା ଜାନକୀ। କାହିଁକିନା ଜଗତଜନନୀ ପରାମ୍ବା ଭଗବତୀ ସିଏ, ତାଙ୍କ ଆଗରେ କିଛି ଅସମ୍ଭବ ନୁହେଁ। ଦଶାନନ ରାବଣକୁ ଭଗବାନ ମାରିଲେ, ସହସ୍ରମୁଖ ରାବଣକୁ ଦେଖି ବା ଶତାନନକୁ ଦେଖି ସବୁ ଡରିଗଲେ, ରାମ ଭଗବାନ ବି ମୂର୍ଚ୍ଛିତ ହେଇଗଲେ। କିନ୍ତୁ ଭଗବତୀ ଜାନକୀ ତାର ରକ୍ତବିନ୍ଦୁରୁ ଯେତିକି ବାହାରୁଥିଲେ ଶତାନନ ରାବଣ ସମସ୍ତଙ୍କର ମସ୍ତକ ଛେଦନ କରିକି ପୁରା ସେନାକୁ ନଷ୍ଟ କରିଦେଲେ। ଭଗବତୀ ଜାନକୀଙ୍କର ପରାକ୍ରମ ଭାରି ପ୍ରଚଣ୍ଡ, ତାଙ୍କ ଆଗରେ କିଛି ଚାଲିବନି। ତାପରେ ସୀତାଙ୍କର ଏମିତି କୌତୁକ ଦେଖିକି ପରଶୁରାମ ଜାଣିଗଲେ ଯେ ଲକ୍ଷ୍ମୀଙ୍କର ହିଁ ସ୍ୱରୂପ ପରମ ଭଗବତୀ ପରାମ୍ବା। ତେଣୁ ସେ ଧନୁଟାକୁ ଧନୁର୍ଯଜ୍ଞ ପ୍ରତିଜ୍ଞା କରିବା ପାଇଁ ଜନକଙ୍କୁ ସିଏ ଦେଇଦେଲେ। ତାପରେ ଜନକ ସେ ଧନୁକୁ ସୀତା ସ୍ୱୟଂବର ପ୍ରତିଜ୍ଞା କରିକି ରଖିଲେ। ରାଜା ଜନକ ତାଙ୍କ ପ୍ରତିଜ୍ଞା ଶୁଣେଇଲେ। ତାକୁ ଯେତେବେଳେ ଆଣାଗଲା ରାଜସଭାକୁ, 500 ବଳଦ ତାକୁ ଟାଣିକି ଆଣିଲେ। କେତେ ବଳଦ? 500 ବଳଦ। ତେଣୁ ଇଏ ସାଧାରଣ ନୁହେଁ ବା ଯା ତା ହାତରେ ଉଠେଇବା ଭଳିଆ ନୁହେଁ। ତାପରେ ରାଜା ଜନକ ନିଜ ସଭା ଭିତରେ ପ୍ରତିଜ୍ଞା କଲେ, ଏଇ ସଭା ମଧ୍ୟରେ ଉପସ୍ଥିତ ଯିଏ ଏ ଧନୁ ଉପରେ ଡୋରି ଚଢ଼େଇବ ସେ ସୀତାଙ୍କୁ ବରଣ କରିବ। ସବୁ ରାଜାମାନେ ଏଡ଼େ ବଡ଼ ଧନୁକୁ ଦେଖିଲେ ଯେତେବେଳେ 500 ବଳଦ ଟାଣିକି ଆଣୁଛନ୍ତି, ଲଜ୍ଜାରେ ମୁଣ୍ଡ ତଳକୁ କରିକି ବସିଲେ ସବୁ। କିଛି କିଛି ରାଜା ତ ଲଜ୍ଜାରେ ସେଠୁ ପଳେଇ ବି ଗଲେ, ସେମାନେ ଆଉ ବେଶୀ ସମୟ ପର୍ଯ୍ୟନ୍ତ ରହିଲେନି। କହିଲେ ଏଠି ରହିଲେ ଆମର ପ୍ରବଳ ବେଇଜ୍ଜତି ହେବ, ଘୋର ବେଇଜ୍ଜତି ହେବ। ଆଉ କିଛି କିଛି ପ୍ରଯତ୍ନ ବି କଲେ, କିନ୍ତୁ ଉଠେଇ ପାରିଲେ ନାହିଁ। ଯେତେବେଳେ ସେ ସବୁ ବିଫଳ ହେଇଗଲେ, ରାବଣ ଧନୁ ପାଖକୁ ଗଲା, ହସି ହସି ରାଜା ଜନକକୁ କହିଲା, ଯିଏ ଦେବତାମାନଙ୍କୁ ଜିତି ଯାଇଛି, ତିନି ଲୋକ ଯାହାର ବଶରେ, ଯାହାର 20ଟା ହାତରେ କୈଳାସ ପର୍ବତକୁ ଯିଏ ହଲେଇ ଦେଲା, ଜନକ ତୁମେ ସେଇଭଳି ରାବଣର ବଳ ଏଇ ସଭାରେ ଦେଖିତେ ଚାହୁଁଛ? ରାବଣ କହିଲା, ଇଏ ତ ମୋ ଆଗରେ ତୃଣ ସମାନ ଏ ଧନୁ, ତୁମେ ମୋ ବଳର ଅନୁମାନ ଜାଣିନ, କେତେ ବଳ ମୋ। ରାବଣ କହିଚାଲିଲା। ଏମିତି କହିକି ରାବଣ ବାଁ ହାତରେ ଧନୁକୁ ଉଠେଇବା ପାଇଁ ଚେଷ୍ଟା କଲା, ହଲେଇ ବି ପାରିଲାନି, ଘୋର ବେଇଜ୍ଜତି ହେଲା ଦଶାନନର। ତାପରେ ଡାହାଣ ହାତ ବଢ଼େଇକି ସେ ଚେଷ୍ଟା କଲା ଉଠେଇତେ, ତଥାପି ଉଠେଇ ପାରିଲାନି କି ହଲେଇ ପାରିଲାନି। ତାପରେ କ୍ରମଶଃ 3ଟା ହାତ, 4ଟା ହାତ, 5ଟା ହାତ, ସବୁ ହାତ ଗୋଟେ ଗୋଟେ କରି ଲଗେଇଦେଲା, 20 ହାତ ବି ଲଗେଇଦେଲା, ତଥାପି ସେ ଧନୁକୁ ଟିକେ ବି ହଲେଇ ପାରିଲାନି କି ଉଠେଇ ପାରିଲାନି। ସେ ଧନୁଟା ଉଲ୍ଟିକି ତା ବକ୍ଷସ୍ଥଳରେ ଆଉଥରେ ପଡ଼ିଗଲା। ତାପରେ ସେ ଧନୁଟାକୁ ସେ ଉଠେଇବା ପାଇଁ ଚେଷ୍ଟା କଲା, ତାରି ଉପରେ ବକ୍ଷସ୍ଥଳ ଉପରେ ପଡ଼ିଗଲା ଧନୁ, ପଡ଼ିଗଲା ସିଏ ତଳେ। ତାମାନେ କେତେ ଘୋର ଅପମାନ ହେଲା ରାବଣର ସଭାରେ। ଯିଏ ଆହୁରି ଯେତେବେଳେ ଧନୁଟା ଛାତିରୁ ଉଠେଇତେ ଚେଷ୍ଟା କଲା, ତା ମୁହଁ ଉପରେ ପଡ଼ିଗଲା ଧନୁ। ରାବଣର ବହୁତ ଅପମାନ ହେଇଛି ସେ ସଭାରେ। ଏ କଥା ଅନ୍ୟ କୌଣସି ରାମାୟଣରେ ନାହିଁ। ତା ମୁକୁଟ ବି ମୁଣ୍ଡରୁ ପଡ଼ିଗଲା, ତାମାନେ ଧନୁରେ ତାକୁ ମାଡ଼ ବି ହେଇଗଲା, ମୁହଁ ଉପରେ ପଡ଼ିଲା, ମୁଣ୍ଡ ଉପରେ ପଡ଼ିଲା। ତା ଧୋତିର କଛା ଖସିଗଲା, ସେ ଧୋତି ପିନ୍ଧିଥିଲା, ତା ଧୋତିର କଛା ଖୋଲିଗଲା। ରାବଣର ଏମିତି ଦୁର୍ଦ୍ଦଶା ସବୁ ଦେଖିକି ସଭାରେ ସମସ୍ତେ ହସିବାକୁ ଲାଗିଲେ, ବହୁତ ହସିଲେ। ରାବଣ ଭାବିଲା, ଏତେ ଅପମାନ, ମୋର ପ୍ରାଣ ଅନ୍ତ ହିଁ ହେଇଗଲା। ତା ମୁଣ୍ଡ ବୁଲେଇଲା, ମୁହଁରୁ ଲାଳ ବାହାରି ପଡ଼ିଲା ରାବଣର। ସେଇ ସମୟରେ କେହି ଧନୁକୁ ଉଠେଇ ପାରିଲେନି କି ରାବଣକୁ ବି ହଲେଇ ପାରିଲେନି। ସେଠୁ ସିଏ ଲଜ୍ଜାରେ ରାଜସଭାକୁ ଛାଡ଼ିକି ରାବଣ ପଳେଇଲା। ଏତେ ଅପମାନିତ ହେଲା, ଶେଷରେ ପଳେଇଲା। ତାପରେ ରାଜା ଜନକ କହିଲେ, କ'ଣ ଏ ଭୂମଣ୍ଡଳରେ କେହି ବୀର ନାହାନ୍ତି ଯିଏ ଧନୁକୁ ଭଙ୍ଗ କରିପାରିବେ? ଯିଏ ହେଲେ ବି ଆସନ୍ତୁ। ଭଗବାନ ରାମ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କ ମୁହଁ ଆଡ଼କୁ ଦେଖିଲେ। କ୍ଷତ୍ରିୟ ତେଜର କ୍ରୋଧରେ ତାଙ୍କର ଓଠ ଥରୁଥିଲା। ଯେତେବେଳେ ବିଶ୍ୱାମିତ୍ର କହିଲେ, ହେ ରାମ, ହେ ରାଘବ, ଉଠ, ଠିଆ ହୁଅ।
ଯଦି ରାକ୍ଷସ ରାଜ ରାବଣକୁ ତୁମେ ଜୀବନ ଦାନ ଦେବା ପାଇଁ ଚାହୁଁଛ, ତାହେଲେ ତାକୁ ଯଦି ରାକ୍ଷସ ରାଜ ରାବଣର ବଧ ତୁମେ ଦେଖିବା ପାଇଁ ଚାହୁଁଛ, ତାହେଲେ ତାକୁ ଏବେ ଜୀବନ ଦାନ ଦିଅ। କାହିଁକିନା ରାବଣର ମୁହଁ ଉପରେ ଧନୁ ପଡ଼ିଛି, ତାକୁ ନ ଉଠେଇଲା ଯାଇ ସେ ଯିବ କେମିତି? ଭଗବାନ ସେଠୁ ଉଠିଲେ, ସେ ଆଗକୁ ବଢ଼ିଲେ, ଆସନରୁ ଉଠିକି ଋଷିଙ୍କୁ ପ୍ରଣାମ କଲେ। ତାଙ୍କ ଗଳାରେ ଯେତିକି ହାର ଆଦି ଥିଲା ତାକୁ ସିଏ ଉଠେଇ ଦେଲେ, ଗଳାରୁ ବାହାର କରିଦେଲେ। ଅଣ୍ଟାରେ ତାଙ୍କର ଉତ୍ତରୀୟକୁ ବାନ୍ଧିଦେଲେ, ମୁକୁଟକୁ ଦୃଢ଼ତାର ସହ ବାନ୍ଧିଦେଲେ। ମଧ୍ୟଭାଗକୁ ଗଲେ, ସଭାର ମଧ୍ୟଭାଗକୁ ଆସିଲେ। ସମସ୍ତେ ଚକିତ ହେଇ ଉଠିଲେ, କହିଲେ ଏଡ଼େ ବଡ଼ ବଡ଼ ରାଜା ଉଠେଇ ପାରିଲେନି, ଏ କାଲିକାର ବାଳକ ଇଏ ଉଠେଇଦେବ, ଧନୁ ଆସିଛି। ତାପରେ ଭଗବାନ ଦଶାନନ ରାବଣ ଆଡ଼କୁ ଦେଖିବାକୁ ଲାଗିଲେ।
ବିବାହ ସମୟରେ ପ୍ରଭୁଙ୍କ ଆୟୁ କେତେ ଥିଲା? ବିବାହ ସମୟରେ ପ୍ରଭୁଙ୍କ ଆୟୁ କେତେ?
ଅନେକ ଜାଗାରେ ଅଲଗା ଅଲଗା ଦିଆହେଇଛି।
ନା, ଆନନ୍ଦ ରାମାୟଣ ଅନୁଯାୟୀ।
ନା, ଗୋଟେ ତ ଅଛି, ଏଠି ତ ବୟସର ବର୍ତ୍ତମାନ ବର୍ଣ୍ଣନା ହେଇନି, ଆନନ୍ଦ ରାମାୟଣର ବୟସ ବିଷୟରେ ଦିଆହେଇନି। କିଛି କିଛି ଜାଗାରେ ଅଛି 9 ବର୍ଷ ହେଇଥିଲା ଭଗବାନଙ୍କୁ, ଜାନକୀଙ୍କୁ 6 ବର୍ଷ ହେଇଥିଲା। କିଛି ଜାଗାରେ ଅଛି ଜାନକୀଙ୍କର 9 ବର୍ଷ ହେଇଥିଲା, ଭଗବାନଙ୍କୁ 15 ବର୍ଷ ହେଇଥିଲା। ଅଲଗା ଅଲଗା ବର୍ଣ୍ଣନା ଅଛି। 11 ବର୍ଷରେ ବି ବର୍ଣ୍ଣନା ଅଛି, 11 ବର୍ଷ ହେଇଥିଲା। ଅଲଗା ଅଲଗା ରାମାୟଣରେ ଅଲଗା ଅଲଗା ଅଛି। ଏଇଟା କିନ୍ତୁ ବିଶିଷ୍ଟ, ଏଇଟା ବିଶେଷ ଭାବରେ ଠିକ ଯେ 15 ବର୍ଷର ରଘୁନାଥ ଆଉ 9 ବର୍ଷର ମା ଜାନକୀ, ଏଇଟା ବିଶେଷ। ପ୍ରାୟ ୟାର ପ୍ରମାଣ ସର୍ବାଧିକ ମିଳେ, ସବୁଠୁ ଅଧିକା ପ୍ରାପ୍ତ। କହିଲେ ବିଶ୍ୱାମିତ୍ର ବୋଧେ ବାଳକର ଶତ୍ରୁ, ସେଇ ଲାଗି ଏ ବାଳକକୁ ପଠେଇଛି, ଇଏ ଧନୁ ତଳେ ଜାକି ହେଇକି ମରିଯିବ। କଥା ହଉଛନ୍ତି ବସିକି, ଇଏ ଯାଉଛି ଏଡ଼େ ଛୋଟ ଛୁଆଟା, ଇଏ ଧନୁ ତଳେ ଜାକି ହେଇକି ମରିଯିବ। ଏମିତି ଲୋକ ପରସ୍ପର ଭିତରେ ତର୍କ ବିତର୍କ କରୁଥିଲେ। ସେଇ ସମୟରେ ସଭା ମଣ୍ଡପରେ ସମସ୍ତେ ଅପେକ୍ଷା କରିକି ଥାନ୍ତି, ସମସ୍ତେ ଦେଖୁଥାନ୍ତି ଭଗବାନ ରାମଙ୍କୁ। ତାଙ୍କ ମୁଖ କମଳ ଚନ୍ଦ୍ରମାର ଛଟା ଉଜ୍ଜ୍ୱଳ ଦେଖାଯାଉଥିଲା। ତାଙ୍କର ସୁନ୍ଦର ସୁବେଶ ସ୍ୱରୂପ ଭାରି ସୁନ୍ଦର ଦେଖାଯାଉଥିଲା। ତାଙ୍କ ରୂପ କିଏ ବା ବର୍ଣ୍ଣନା କରିପାରିବ? ସେ ଯାଇକି ଧନୁ ସାମ୍ନାରେ ଠିଆ ହେଲେ। ସବୁ ଆଡ଼କୁ ଦେଖିକି ଆକାଶ ମାର୍ଗ ଆଡ଼କୁ ଚାହିଁକି ପ୍ରାର୍ଥନା କଲେ, ହେ ଶମ୍ଭୁ, ହେ ରମାକାନ୍ତ, ହେ ବ୍ରହ୍ମନ, ହେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ମୁଁ ପୂର୍ବରୁ ଯାହା ବି ବ୍ରତ ଦାନ ତପସ୍ୟା କରିଛି ତାର ଫଳସ୍ୱରୂପ ଏ ଧନୁକୁ ରାମଚନ୍ଦ୍ର ଉଠେଇ ଦିଅନ୍ତୁ। ସବୁ କହିବାକୁ ଲାଗିଲେ, ସ୍ତ୍ରୀମାନେ କହିବାକୁ ଲାଗିଲେ ଯେଠି ବସିଥିଲେ ସଭାରେ, ବିଶ୍ୱାମିତ୍ର କହିବାକୁ ଲାଗିଲେ ଆମର ସବୁ ପୁଣ୍ୟ ମିଳିଯାଉ ଆକୁ, କିନ୍ତୁ ଏ ଧନୁକୁ ଉଠେଇ ଦିଅନ୍ତୁ। ଭଗବାନ ବି ଆକାଶ ଆଡ଼କୁ ଚାହିଁକି ପ୍ରଣାମ କଲେ। ସେହି ସମୟରେ ସମସ୍ତେ ରାମଙ୍କ ଆଡ଼କୁ ଚାହିଁଥାନ୍ତି। ସମସ୍ତଙ୍କ ଭିତରେ ଆନନ୍ଦ ପରିପୂର୍ଣ୍ଣ ହେଇଯାଇଥାଏ। ତାପରେ ଭଗବତୀ ଜାନକୀ ବି ଆସିକି ସେତେବେଳକୁ ଅପେକ୍ଷା କଲେଣି, ପ୍ରକୃତରେ କ'ଣ କିଏ ଇଏ ଉଠେଇ ଦେବେ କି? ଆଉ ଜାନକୀ ବି ମନେ ମନେ ଭାବିଲେ, ମୁଁ ରାମଙ୍କୁ ଛାଡ଼ିକି ଅନ୍ୟ କୌଣସି ପୁରୁଷ ବିଷୟରେ ମନରେ ଚିନ୍ତନ ବି କରିନି। ଯଦି ମୋ ପିତା ରାମଙ୍କ ଛଡ଼ା ଆଉ କାହାକୁ ମୋତେ ସମର୍ପଣ କରିଦେବେ, ମୁଁ ଏ ଛାତ ଉପରୁ ଡେଇଁକି ପ୍ରାଣତ୍ୟାଗ କରିବି, ଜାନକୀ ମାତା କହୁଛନ୍ତି। ତେଣୁ ହେ ଶମ୍ଭୁ, ଜାନକୀ ମାତା କହୁଛନ୍ତି, ହେ ଦୁର୍ଗା, ହେ ସାବିତ୍ରୀ, ହେ ସରସ୍ୱତୀ, ହେ ଗାୟତ୍ରୀ, ହେ ସ୍ୱରେ, ହେ ଭାନୁ, ହେ ମଘବା, ହେ ଯମ, ହେ ବରୁଣ, ହେ କୁବେର, ହେ ଅତ୍ରି, ହେ ରମା, ହେ ବିଷ୍ଣୁ, ହେ ଗରୁଡ଼, ହେ ଫଣୀନ୍ଦ୍ର, ହେ ନିଶାନାଥ ଚନ୍ଦ୍ର, ହେ ସମସ୍ତ ଦେବତା, ମୁଁ କରପଲ୍ଲବ ଆପଣଙ୍କ ଆଡ଼କୁ ବଢ଼େଇକି ପ୍ରାର୍ଥନା କରୁଛି, ସବୁ ଦେବତାମାନେ ମିଶିକି ଏ ଧନୁଟାକୁ ଫୁଲ ଭଳିଆ ହାଲୁକା କରିଦିଅନ୍ତୁ, ଯେମିତି ରଘୁନନ୍ଦନଙ୍କୁ ଧନୁ ଉଠେଇବାରେ ଶ୍ରମ ନ ହଉ। ତାହେଲେ ପ୍ରକୃତରେ କ'ଣ ରଘୁନନ୍ଦନ ଧନୁ ଉଠେଇଲେ କି? ଧନୁ ତ ମା ଜାନକୀ ଉଠେଇଛନ୍ତି। ରାକ୍ଷସ ବଧ କଲାବେଳେ ଭଗବାନ ରାମଚନ୍ଦ୍ର ଯୁଦ୍ଧ କରନ୍ତିନି। ରସିକମାନେ ଚିନ୍ତନ କରନ୍ତି, ଯେତେ ଯାହାକୁ ବଧ କରିବାର ଯେତେ ଯୁଦ୍ଧ କୌଶଳ ଐଶ୍ୱର୍ଯ୍ୟ ଭଗବାନଙ୍କର ନୁହେଁ, ସବୁ ଐଶ୍ୱର୍ଯ୍ୟ ହେଉଛି ଭଗବତୀ ଜାନକୀଙ୍କର। ଯେଉଁଠି ଯାହା କରିବାର ଥାଏ କାମ ସିଏ କରନ୍ତି। ଭଗବାନ ତ ଖାଲି ନିତ୍ୟ ନିକୁଞ୍ଜରେ ସବୁବେଳେ ବସିକି ଆନନ୍ଦିତ ହେଇକି ଥାନ୍ତି, ସେ କିଛି କରନ୍ତିନି। ସେ ଯେତେବେଳେ କରିବା କଥା ମନରେ ଭାବନ୍ତି, ମା ଜାନକୀ କରିଦିଅନ୍ତି, ତାଙ୍କୁ କରିବାକୁ ପଡ଼େନି। ସେ ଖାଲି ବସିକି ଚିନ୍ତନ କରନ୍ତି। ବାହ୍ୟ ଦୃଷ୍ଟିରୁ ଦେଖାଯାଏ କରୁଛନ୍ତି, ଭଗବାନ କିଛି କରନ୍ତିନି, ସେ ଆନନ୍ଦରେ ବସିଥାନ୍ତି।
ସମସ୍ତେ ସ୍ତୁତି କରିବାକୁ ଲାଗିଲେ, ଦେବତାମାନେ ବି ସନ୍ତୁଷ୍ଟ ହେଲେ। ଭଗବାନ ରାମ ଧନୁକୁ ପ୍ରଣାମ କଲେ, ତାର ପ୍ରଦକ୍ଷିଣ କଲେ, ଶିବଙ୍କୁ ପ୍ରଣାମ କଲେ, ଗୁରୁ ବିଶ୍ୱାମିତ୍ର, ପିତା ଦଶରଥ, ମାତା କୌଶଲ୍ୟା, ଗୁରୁ ବଶିଷ୍ଠ ସମସ୍ତଙ୍କୁ ମନେ ମନେ ପ୍ରଣାମ କଲେ। ତାପରେ ନିଜ ବାଁ ହାତରେ ସେ ଶିବଧନୁକୁ ଧରିଲେ, ଡାହାଣ ହାତରେ ତାର ଡୋରି ଧରିକି ବାନ୍ଧିବା ପାଇଁ ଚେଷ୍ଟା କଲେ। ସେତିକିରେ ହିଁ ଯେତେବେଳେ ସେ ଧନୁଟାକୁ ଧରିକି ଟାଣିଦେଲେ, ଝିଙ୍କି ଦେଲେ, ଧନୁଟା ମଝିରୁ ଦୁଇ ଖଣ୍ଡ ହେଇଗଲା, ଧନୁ ଭଗ୍ନ ହେଇଗଲା। ଶ୍ରୀ ରାଜା ରାମ ସରକାର କି, ଶ୍ରୀ ଅଯୋଧ୍ୟାନାଥ ଭଗବାନ କି। ସେହି ସମୟରେ ସମସ୍ତେ ସ୍ତୁତିଗାନ କରିବାକୁ ଲାଗିଲେ। ତାପରେ ପ୍ରାଚୀନ ହେଇଥିବାରୁ ମଝିରୁ ଆଉ ଥରେ ବି ଧନୁଟା ଭାଙ୍ଗିଗଲା, ତିନି ଖଣ୍ଡ ହେଇଗଲା, ତିନି ଭାଗ ହେଇଗଲା ଧନୁ। ଆକାଶ ମଣ୍ଡଳରେ ଭୀଷଣ ଶବ୍ଦ ହେଲା, ସମସ୍ତେ ଭୟଭୀତ ହେଇଗଲେ। ପୃଥିବୀ ଶେଷନାଗଙ୍କ ମସ୍ତକରେ ବିଚଳିତ ହେଇଗଲା। ସ୍ୱର୍ଗଲୋକରେ ଦେବତାମାନେ ନୃତ୍ୟ କରିବାକୁ ଲାଗିଲେ, ଦେବାଙ୍ଗନାମାନେ ନୃତ୍ୟ କରିବାକୁ ଲାଗିଲେ। ସେହି ସମୟରେ ରାବଣ ଯାହା ଥିଲା ଟିକେ ଲୁଚିକି ଦେଖୁଥିଲା, ଲଜ୍ଜାରେ ତା ମୁହଁ ତଳକୁ ହେଇଗଲା। ମୁକୁଟ ଫୁକୁଟ କିଛି ପିନ୍ଧିନି, ଧୋତି କଛା ବି ମାରିନି, ଲଜ୍ଜାରେ ସେଇଠୁ ଚୁପଚାପ ଦୌଡ଼ି ପଳେଇଲା ପୁଷ୍ପକରେ ବସିକି। କହିଲା, ମୋର ଅପମାନ ଏତେ ହେଲା, ଆହୁରି ଅପମାନ, ଏ ଅପମାନକୁ ମୁଁ ସହିପାରିବିନି। ଇଏ କାଲିକାର ଗୋଟେ ଛୋଟ ଛୁଆଟା ମୋ ଉପରୁ ଧନୁ ଉଠେଇକି ମୋତେ ବଞ୍ଚେଇଲା, ଧନୁ ଉଠେଇକି ଭାଙ୍ଗିଦେଲା, ମୋ ଆଗରେ ଏତେ ପରାକ୍ରମ ଦେଖେଇଲା, ଏ କଷ୍ଟ ମୁଁ ଆଉ ସହିପାରିବିନି। ଉଠିକି ଦୌଡ଼ିକି ପଳେଇଲା। ମୁକୁଟ ବି ତାର ପଡ଼ିଥିଲା ସେଇଠି, ଆଉ ନେଲାନି ମୁକୁଟ ସେ ଉଠି। ସମସ୍ତେ ଆନନ୍ଦରେ ପରିପୂର୍ଣ୍ଣ ହେଇଗଲେ, ଜୟ ଜୟକାର କରିବାକୁ ଲାଗିଲେ। ସୀତା ଭଗବତୀ ଜାନକୀ ଆନନ୍ଦିତ ହେଇଗଲେ, ତାଙ୍କ ଶରୀର ବି ରୋମାଞ୍ଚରେ ଭରପୁର ହେଇଗଲା। ଅତ୍ୟନ୍ତ ଉତ୍କଣ୍ଠିତ ହେଇକି କମଳ ସଦୃଶ ନେତ୍ରରେ ଭଗବାନ ଶ୍ରୀରାମଙ୍କୁ ଦର୍ଶନ କରିବାକୁ ଲାଗିଲେ। ତାପରେ ରାଜା ଜନକ ମନ୍ତ୍ରୀମାନଙ୍କୁ କହିଲେ, ଗୋଟେ ସୁନ୍ଦର ହାତିନୀ ଉପରେ, ମାନେ ହାତୀ ଉପରେ, ସ୍ତ୍ରୀ ଜାତୀୟ ହାତୀ, ତା ଉପରେ ବସେଇକି ସୀତାଙ୍କୁ ସମାରୋହ ପୂର୍ବକ ନେଇକି ଆସ, ଚାରିଆଡ଼ୁ ସୈନ୍ୟବାହିନୀ ତାଙ୍କୁ ଘେରିକି ନେଇକି ଆସ। ସମସ୍ତେ ତାଙ୍କୁ ପ୍ରାର୍ଥନା କଲେ। ସୀତା ତାଙ୍କର ମାଙ୍କୁ ପ୍ରଣାମ କଲେ। ତାଙ୍କ ମା ହେଲେ ସୁନୟନା। ମା ସୁନୟନାଙ୍କୁ ପ୍ରଣାମ କଲେ। ଆଉ ସଖୀମାନେ ଯେଉଁଠି ବିରାଜିତ ଥିଲେ ସେଠିକି ଆସିକି ପହଞ୍ଚିଗଲେ। ସୁନ୍ଦର ଧ୍ୱନି ହେବାକୁ ଲାଗିଲା, ଗାନ ସମସ୍ତେ କରିବାକୁ ଲାଗିଲେ, ଦିବ୍ୟ ସଙ୍ଗୀତ ଗୀତ ଆଦି ସବୁ ସୁନ୍ଦର ସୁନ୍ଦର ଗାନ କରିବାକୁ ଲାଗିଲେ। ସମସ୍ତେ ନୃତ୍ୟ ବି କରୁଥିଲେ, ଚାରିଆଡ଼େ ଧ୍ୱନି ବି ହେଉଥିଲା। ଭଗବତୀ ସୀତା ନିଜ ହାତରେ ମାଳା ଧାରଣ କରିକି ଧୀରେ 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 ସଭା ଭିତରକୁ ପ୍ରବେଶ କଲେ। ଆଉ ଲଜ୍ଜାପୂର୍ବକ ସେ ରତ୍ନମାଳାକୁ ନିଜର ଦୁଇ ହାତରେ ଧରିକି ଭଗବାନ ରାମଙ୍କ ଗଳାରେ ବରଣମାଳା ପିନ୍ଧେଇ ଦେଲେ। ଶ୍ରୀ ସୀତାରାମଚନ୍ଦ୍ର ଭଗବାନ କି। ଭଗବାନଙ୍କ ସହିତ ଜାନକୀଙ୍କର ବିବାହ ହେଇଗଲା। ତାପରେ ଭଗବାନଙ୍କ ଚରଣ କମଳରେ ଭଗବତୀ ଜାନକୀ ନିଜ ମସ୍ତକ ରଖିକି ପ୍ରଣାମ କଲେ। ଭଗବାନ ବି ଜାନକୀଙ୍କୁ ଦେଖିଲେ, ଜାନକୀ ବି ଭଗବାନଙ୍କୁ ଦେଖିଲେ। ତାପରେ ମହର୍ଷି ବିଶ୍ୱାମିତ୍ର ଭଗବାନ ରାମଚନ୍ଦ୍ରଙ୍କୁ ନିଜ ହୃଦୟରେ ଲଗେଇଲେ, ନିଜ ଗଳାରେ ଲଗେଇଲେ। ରାଜା ଜନକ ବି ତାଙ୍କର ପୁତ୍ରୀ ସୀତାଙ୍କୁ ବିଶ୍ୱାମିତ୍ରଙ୍କ କୋଳରେ ବସେଇ ଦେଲେ। ତାମାନେ ଜାନକୀ କେତେ ସାନ ଥିଲେ ଭାବନ୍ତୁ, 9 ବର୍ଷର କନ୍ୟା। ତେଣୁ ସେଇଥିପାଇଁ ଜାନକୀଙ୍କୁ ରାଜା ଜନକ ଉଠେଇକି ବିଶ୍ୱାମିତ୍ରଙ୍କ କୋଳରେ ବସେଇ ଦେଲେ। ବିଶ୍ୱାମିତ୍ର ବହୁତ ବଡ଼ ବିଶିଷ୍ଟ, ତାଙ୍କର କୂଳର ଗୁରୁ। ସେଇ ସମୟରେ ମୁନି ଭାବିଲେ ଯେ ମୋ ଜୀବନ ସଫଳ ହେଇଗଲା, ଯିଏ ଜଗଜ୍ଜନନୀ ପରାମ୍ବା ଭଗବତୀ ଜାନକୀ, ତାଙ୍କୁ ମୋ କୋଳରେ ମୁଁ ଧାରଣ କରିଛି, ୟାଠୁ ବଡ଼ ସୌଭାଗ୍ୟ ଆଉ କ'ଣ ହେଇପାରେ? ତାଙ୍କରି କୃପା ପ୍ରସାଦରୁ ଆଜି ମୋତେ ଶ୍ରୀରାମଙ୍କ ପ୍ରାପ୍ତି ହେଇଗଲା। ଆଉ ଜାନକୀ ମା ଭାବୁଛନ୍ତି ଯେ ଯାହା ହଉ ଏ ଋଷି ମୋତେ କୃପା କରିଛନ୍ତି, ଏ ଋଷିଙ୍କ କୃପାରୁ ମୋତେ ଭଗବାନ ରାମଚନ୍ଦ୍ରଙ୍କର ପ୍ରାପ୍ତି ହେଇଗଲା। ପରସ୍ପର ଏମିତି ଭାବିବାକୁ ଲାଗିଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ତାପରେ ବାକି ଯେଉଁ ରାଜା ଥିଲେ ସିଏ ବି ସବୁ ଧୀରେ ଧୀରେ ଯୁଦ୍ଧ କରିବାକୁ ଚାହୁଁଥିଲେ, କିନ୍ତୁ ପ୍ରଚଣ୍ଡ ପରାକ୍ରମ ଦେଖି ସବୁ ପଳେଇଲେ। ତାପରେ ବିବାହର ବ୍ୟବସ୍ଥା ହେଲା। ମନ୍ତ୍ରୀମାନେ ଅଯୋଧ୍ୟା ଯାଇକି ଦଶରଥ ରାଜାଙ୍କୁ ସ୍ୱୟଂବରର ବୃତ୍ତାନ୍ତ ଶୁଣେଇଲେ। ଧନୁର୍ଭଙ୍ଗ କଥା ଶୁଣିକି ଦଶରଥ ବହୁତ ଆନନ୍ଦିତ ହେଲେ।
ସେ ବିଶାଳ ସେନା ସୈନ୍ୟବାହିନୀ ସମସ୍ତଙ୍କୁ ନେଇକି ମିଥିଳା ଆଡ଼କୁ ପ୍ରସ୍ଥାନ କଲେ। ଏପଟେ ରାଜା ଜନକ ବି ବିବାହର ପ୍ରସ୍ତୁତି କରିଦେଲେ। କୈକେୟୀଙ୍କର ଦୁଇ ପୁତ୍ର ଭରତ ଆଉ ଶତ୍ରୁଘ୍ନଙ୍କୁ ଦେଖିଲେ। ସେ ଚିନ୍ତାରେ ପଡ଼ିଗଲେ, ରାମ ଲକ୍ଷ୍ମଣ ତ ସଭାରେ ଅଛନ୍ତି, ପୁଣି ଏଠିକି କେମିତି ଆସିଲେ? ତାମାନେ ରାମ ଯେମିତି ଦେଖିବା ଲାଗି ଭରତ ଠିକ ସେମିତି ଦେଖିବା ଲାଗି, ଲକ୍ଷ୍ମଣ ଯେମିତି ଦେଖିବା ଲାଗି ଶତ୍ରୁଘ୍ନ ସେମିତି ଦେଖିବା ଲାଗି। ସେ ଯେତେବେଳେ ଭରତ ଆଉ ଶତ୍ରୁଘ୍ନଙ୍କୁ ଦେଖି ଦେଇଛନ୍ତି ଦୁଇ ଭାଇ, ସେ ଭାବିଲେ ଯେ ଇଏ ତ ଦୁଇ ଜଣ ଭିତରେ ଥିଲେ, ବାହାରକୁ କୁଆଡ଼ୁ ଆସିଲେ? ତାମାନେ ଦୁଇ ଜଣ ଅବିକଳ ଦେଖିବା ଲାଗି। ତାପରେ ରାମ ଲକ୍ଷ୍ମଣଙ୍କ ସହିତ ବିଶ୍ୱାମିତ୍ର ଯେତେବେଳେ ଆସିଲେ, ଦେଖିଲେ ରାଜା ଦଶରଥ ଆସିଛନ୍ତି। ସମସ୍ତେ ମିଶିକି ଋଷିଙ୍କୁ ପ୍ରଣାମ କଲେ। ସିଏ କହିଲେ, ରାମଙ୍କ ଅଂଶରୁ ଜନ୍ମ ହେଇଛନ୍ତି ବୋଲି ଭରତ ତାଙ୍କରି ଭଳି ଦେଖିବା ପାଇଁ, ଆଉ ଲକ୍ଷ୍ମଣଙ୍କ ଅଂଶରୁ ଜନ୍ମ ହେଇଛନ୍ତି ବୋଲି ଶତ୍ରୁଘ୍ନ ତାଙ୍କରି ଭଳି ଦେଖିବା ପାଇଁ, ତେଣୁ ତୁମେ ଚିନ୍ତା କରନି। ରାଜା ଜନକ କହିଲେ, ମୁଁ ନିଜର ଅୟୋନିଜା ଭୂମିପୁତ୍ରୀ ସୀତାଙ୍କୁ ରାମଙ୍କ ପାଇଁ, ମୋର ନିଜ ପୁତ୍ରୀ ଉର୍ମିଳାକୁ ଲକ୍ଷ୍ମଣଙ୍କ ପାଇଁ ସମର୍ପଣ କରୁଛି। ମୋର ଭ୍ରାତା କୁଶଧ୍ୱଜଙ୍କର ଦୁଇ ଜଣ ପୁତ୍ରୀ ଅଛନ୍ତି, ଶ୍ରୁତକୀର୍ତ୍ତି ଆଉ ମାଣ୍ଡବୀ। ଇଏ ହେଉଛି ଜନକଙ୍କର ଭାଇ, ସାନ ଭାଇ, ତାଙ୍କର କୁଶଧ୍ୱଜଙ୍କର କନ୍ୟା ଶ୍ରୁତକୀର୍ତ୍ତି ଆଉ ମାଣ୍ଡବୀ। ସେ କହିଲେ, ସୀତାଙ୍କ ସହିତ ଏମାନଙ୍କୁ ବି ମୁଁ ପାଳନ କରିଥିଲି, ତେଣୁ ଏ ଦୁଇ ଜଣ ମାଣ୍ଡବୀ ବିବାହ କରିବେ ଭରତଲାଲଙ୍କୁ ଆଉ ଶ୍ରୁତକୀର୍ତ୍ତି ବିବାହ କରିବେ ଶତ୍ରୁଘ୍ନଲାଲଙ୍କୁ। ତାଙ୍କରି ବିବାହ ସ୍ଥିର ହୋଇଗଲା। ସମସ୍ତେ ପ୍ରସନ୍ନ ହେଇଗଲେ। ସମସ୍ତେ କହିଲେ ଯେ ସୀତା ଧରିତ୍ରୀରୁ କେମିତି ଉତ୍ପନ୍ନ ହେଇଥିଲେ, ସେଇ କଥା ଟିକେ ଆପଣ ଆମକୁ ଶୁଣାନ୍ତୁ। ଏଇଠୁ ପାଖରୁ କାଲି ଆମେ ଏଇଠୁ କଥା ପ୍ରସଙ୍ଗ ଶ୍ରବଣ କରିବା। ଏଠି ଆହୁରି ଗୁଡ଼ାଏ କଥା ସବୁ ଅଛି ଯେ ଭଗବତୀ ଜାନକୀ ଭୂମି ଭିତରୁ କେମିତି ପ୍ରକଟ ହେଲେ, ଭୂମିଜା କାହିଁକି ହେଲେ, ଗୋଟେ ରହସ୍ୟମୟ ପ୍ରସଙ୍ଗ ଅଛି। ଆଉ ଭଗବାନଙ୍କ ସହିତ କେମିତି ତାଙ୍କର ବିବାହ ହବ, ଏସବୁ କଥା, ବୈଦିକ ରୀତିରେ କେମିତି ବିବାହ ହବ ଇତ୍ୟାଦି ପ୍ରସଙ୍ଗ ଆମେ କାଲିକାର କଥା ପ୍ରସଙ୍ଗରେ ଶ୍ରବଣ କରିବା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ
ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ,
ସୀତାରାମ ହନୁମାନ, ସୀତାରାମ ହନୁମାନ,
ସୀତାରାମ ହନୁମାନ, ସୀତାରାମ ହନୁମାନ,
ସୀତାରାମ ହନୁମାନ, ସୀତାରାମ ହନୁମାନ,
ସୀତାରାମ ହନୁମାନ, ସୀତାରାମ ହନୁମାନ,
ସୀତାରାମ ହନୁମାନ, ସୀତାରାମ ହନୁମାନ,
ସୀତାରାମ ହନୁମାନ, ସୀତାରାମ ହନୁମାନ,
ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ,
ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ।
ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଶ୍ରୀ ଅୟୋଧ୍ୟାନାଥାର୍ପଣମସ୍ତୁ।